ବନ୍ୟା ପରେ ବଢ଼ୁଛି ଦୁର୍ଦ୍ଦଶା। ବୈତରଣୀ ନଦୀର ବନ୍ୟାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପାଖାପାଖି 17ଟି ପଞ୍ଚାୟତର ଫସଲ ନଷ୍ଟ ହୋଇଛି। ବନ୍ୟା ଛାଡ଼ିବାର 10 ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କମିନାହିଁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ମାଡ଼ରେ ଗାଁରେ ବ୍ୟାପକ କ୍ଷତି ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଧାର କରଜ କରି ଫସଲ ଅମଳ କରିଥିଲା ଚାଷୀ, ଏବେ ବନ୍ୟାରେ ଉଜୁଡ଼ି ଯାଇଛି ବର୍ଷଯାକର ଫସଲ। ଆଗକୁ ପରିବାର କିଭଳି ଚଳାଇବେ ସେ ନେଇ ଏବେ ଚିନ୍ତାରେ ଚାଷୀକୂଳ। ସେପଟେ ଚାଷୀମାନେ ଅଣ୍ଟା ସଳଖି ଛିଡ଼ା ହୋଇ ଆଗକୁ ଡାଳୁଅ ଚାଷ କରିବାର ନିଷ୍ପତ୍ତି ନେଇଥିବା ବେଳେ ବାଧକ ସାଜୁଛି ପାଖ ବାଙ୍କ ମୁହାଁ ଏବଂ ଗୌରନାଳୀ। ତେବେ ଦୁଇଟି ଯାକ ନାଳ ପୋତି ହୋଇ ପଡ଼ିଥିବାରୁ ଏହି ବାଟ ଦେଇ ପାଣି ଆସିପାରୁନାହିଁ। ଯଦି ଏହାର ପୁନରୁଦ୍ଧାର ହୋଇପାରନ୍ତା, ତେବେ ନିଶ୍ଚିତ ଭାବରେ ଚାଷୀମାନେ ଆଗାମୀ ଦିନରେ ରବି ଫସଲ କରିପାରନ୍ତି ବୋଲି କହିଛନ୍ତି।
ଲାଗିଯାଇଛି ଆମ କବାଟ ଅଧା କତିକି ମାନେ ପାଣି ଲାଗିଯାଇଛି। କିଛି ଜିନିଷ ବି ଥିଲା, ସିଏ ବି ଭାସି ଭୁସି, କେତେ ଜିନିଷ ବାସନ କୁସନ ତାକୁ ବି ହଠାତ୍ ଆମେ ରଖିପାରିଲୁନି, ସିଏ ବି ଭାସିକି ପଳେଇଲା।
ଆମେ 15 ଦିନ ଧରି ଜମି ଉପରେ ପାଣି ଥିଲା। 15 ଦିନ ଭିତରେ ଧାନ ପଚିଲା। ଆମେ ତ ଘର ବନ୍ୟା ପାଣି ପଶିଯାଇଥିଲା, ଆମେ ଉପର ଜାଗା ସବୁ ଯାଇ ରହିଥିଲୁ। ଆଉ କିଛି ଦିନ ପରେ ପାଣି ଶୁଖିଲା ପରେ ଦେଖିଲା ବେଳକୁ ଧାନ ନାହିଁ। ଆଉ
ଆମେ ପ୍ରଶାସନକୁ ଆମେ ତ ସେମିତି ଆମେ ହରିଜନ ବସ୍ତି ଭିତରେ ଆମେ ଏମିତି କିଛି ଆମେ ନ ଜାଣିଲେ ବି ସୁଦ୍ଧା ଆମେ ଉପରସ୍ଥ କର୍ମଚାରୀକି ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ଆଉ ଆମେ ଗାଁର କିଛି ବି ମୁଖ୍ୟ ହିସାବର ଲୋକ ଆମେ କଲେକ୍ଟରକୁ ଦରଖାସ୍ତ କରିବୁ, ବିଡ଼ିଓକୁ ଦରଖାସ୍ତ କରିବୁ। ଆଉ କଲା ପରେ ଯଦି ପ୍ରଶାସନିକ ତରଫରୁ ଯଦି ସାହାଯ୍ୟ ପାଇଲେ ଆମେ ଚାଷଟି କରିପାରିବୁ। ଆଉ।